11 ମାଓବାଦୀଙ୍କ ନାଁରେ ଚାର୍ଜସିଟ୍ ଜାରି। ରାଉରକେଲା ବାଙ୍କପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣାରେ ଚାର୍ଜସିଟ୍ ହୋଇଛି। 4000 କେଜିର ବିସ୍ଫୋରକ ଲୁଟ୍ ଘଟଣାରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 11 ମାଓବାଦୀଙ୍କ ସମ୍ପୃକ୍ତି ଥିବା ଚାର୍ଜସିଟ୍ରେ ଉଲ୍ଲେଖ ହୋଇଛି। ମାଓ ନେତା ଜର୍ଜ ମୁଣ୍ଡା, ପ୍ରୀତମ ମାଝୀ, ରଙ୍ଗା ପୁନେମ ନାଁରେ ମାମଲା ରୁଜୁ ହୋଇଛି। ୟୁଏପିଏ, ବିଏନ୍ଏସ୍ଏସ୍, ଆର୍ମ ଆକ୍ଟରେ 11 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଷଡ଼ଯନ୍ତ୍ର ରଚିବା ସହ ଲୁଟ୍ରେ ସମ୍ପୃକ୍ତ ଥିଲେ 11 ଜଣ ମାଓବାଦୀ। 11 ଜଣ ମାଓବାଦୀ ମିଶି 10ରୁ 15 ସଶସ୍ତ୍ର ମାଓବାଦୀ ବିସ୍ଫୋରକ ବୋଝେଇ ଗାଡ଼ିକୁ ନେଇଯାଇଥିଲେ। ମେ 27ରେ ଡ୍ରାଇଭର ସହ ଗାଡ଼ିକୁ ନିଜ ଅକ୍ତିଆରକୁ ନେଇଥିଲେ ଏହି 11 ଜଣ ମାଓବାଦୀ। 10ରୁ 15 ସଶସ୍ତ୍ର ମାଓବାଦୀ ବିସ୍ଫୋରକ ବୋଝେଇ ଗାଡ଼ିକୁ ନିଜ ଅକ୍ତିଆରକୁ ନେଇଥିଲେ ଏବଂ ତାପରେ ଦେଶର ସୁରକ୍ଷା ଓ ସ୍ଥିରତାକୁ ଭଙ୍ଗ କରିବା ପାଇଁ ଲୁଟିଥିଲେ ମାଓବାଦୀ, ଯାହା ଏନ୍ଆଇଏ ସୂଚନା ଦେଉଛି। ଏବଂ ରାଉରକେଲା ବାଙ୍କେ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣାରେ ଏହି ଚାର୍ଜସିଟ୍ ଜାରି କରାଯାଇଛି। 4000 କେଜିର ବିସ୍ଫୋରକ ଲୁଟ୍ ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। 11 ମାଓବାଦୀ ଏଥିରେ ସମ୍ପୃକ୍ତ ଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ ମାଓ ନେତା ଜର୍ଜ ମୁଣ୍ଡା, ପ୍ରୀତମ ମାଝୀ, ରଙ୍ଗା ପୁନେମ ନାଁରେ ମାମଲା ରୁଜୁ ହୋଇଛି। ଷଡ଼ଯନ୍ତ୍ର ରଚିବା ସହ ଲୁଟ୍ରେ ସମ୍ପୃକ୍ତ ଥିଲେ ଏହି 11 ଜଣ ମାଓବାଦୀ। ତା ସହ 10ରୁ 15 ସଶସ୍ତ୍ର ମାଓବାଦୀ ବିସ୍ଫୋରକ ବୋଝେଇ ଗାଡ଼ିକୁ ମେ 27ରେ ଡ୍ରାଇଭର ସହ ଅକ୍ତିଆରକୁ ନେଇଥିଲେ, ନିଜ ଅକ୍ତିଆରକୁ, ଏବଂ ଲୁଟ୍ କରିଥିଲେ। ଦେଶର ସୁରକ୍ଷା ଓ ସ୍ଥିରତାକୁ ଭଙ୍ଗ କରିବା ପାଇଁ ଲୁଟିଥିଲେ ମାଓବାଦୀମାନେ, ଯାହା ଏନ୍ଆଇଏ ସୂଚନା ଦେଉଛି। 11 ଜଣ ମାଓବାଦୀଙ୍କ ସମ୍ପୃକ୍ତି ରହିଥିବା ନେଇ ଏହି ବିସ୍ଫୋରକ ଲୁଟ୍ରେ ଚାର୍ଜସିଟ୍ ଜାରି ହୋଇଛି।